ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଗୋଟେ ଆମର ନୂଆ ଭିଡ଼ିଓକୁ। ତ ଆଜି ତ ହେଉଛି ମାର୍ଚ୍ଚ 20, ଆପଣମାନେ ଜାଣିଥିବେ ପଖାଳ ଦିବସ। ତ ପଖାଳ ଦିବସ ପାଇଁ ସବୁ ଆମର ଆଇଟମ୍ ଚାଲିଛି। ଆମର ତ ଡେଲି 10ଟା ବେଳେ ପଖାଳ ଖାଇ, କିନ୍ତୁ ଯେହେତୁ ଆଜି ପଖାଳ ଦିବସ, କିଛି ସ୍ପେଶାଲ୍ ହେବା ପାଇଁ ଚାହୁଁଛେ। ତ କ'ଣ କ'ଣ ହେଉଛି ସ୍ପେଶାଲ୍ ଆପଣମାନଙ୍କୁ ହିଁ ଦେଖାଉଛି। ତ ପ୍ରଥମେ ମୁଁ ପୋଟଳ ଭାଜି ନେଇଛି, କାହିଁକିନା ମାଇଁ କହିଲେ ଅଳ୍ପ ଅଳ୍ପ କରିତେ, ଆମେ ନହେଲେ ବେଶୀ ଆଣିଲେ କେହି ଖାଇବେନି। ଆଉ ମା ଗେହ୍ଲା ସବୁ ଯାଇଛନ୍ତି ସେପଟେ ବାଲେଶ୍ୱର, ଆଉ ଆମେ ମାତ୍ର 3-4 ଜଣ ଖାଇବା। ଆଉ ମାଛ ଅଛି ମାନେ ଜିନ୍ଦାବାଦ, ଆଉ କିଛି ଦରକାର ନାହିଁ। ତାପରେ ଭେଣ୍ଡି ଭାଜିଆ। କେତେ କହୁଥିଲେ ରୋଷେଇ କରିବେ, ନା ତମେ ରୋଷେଇ କରନି, ଆଜି ମୁଁ କରିକି ଦେବି, ତମେ ଖାଇବ। ମାଇଁ ସେପଟରେ ପିତା ଗମା ବାଛୁଛନ୍ତି। ମାଇଁ, ପଖାଳ ଦିବସ ତମକୁ କେମିତି ଲାଗୁଛି ଆଜି?
ଭଲ ଆମକୁ।
ଆଉ ପଖାଳ ଦିବସ ବିଷୟରେ ମାଇଁ କ'ଣ କହିବେ?
ଆଉ କିଛି କହିନି, ଛୁଆମାନେ କରୁଛନ୍ତି, ମଜା ମସ୍ତି, ଭଲ ଲାଗୁଛି ଆଉ।
ଭଲ ଲାଗୁଛି। ପଖାଳ ଆଜି ଖାଇକି କେମିତି ଲାଗିବ?
ଭଲ ଲାଗିବ। ଏଇଟା ସିଷ୍ଟମଟା ହେଉଛି ଭଲ ଲାଗିବା ପାଇଁ।
ପଖାଳ ତ ଡେଲି ଖାଉଛୁ, କିନ୍ତୁ ଆଜି ଗୋଟେ ସ୍ପେଶାଲ।
ସ୍ପେଶାଲ ଢେର ଆଇଟମ ତିଆରି ହେଉଛି।
ମାନେ ଆଇଟମ୍ ଗୋଟେ ଗୋଟେ, ଆଗେ ପୋଟଳ ଭଜା ହେଇଛି, ତାପରେ ଭେଣ୍ଡି ଭଜା ହେଇଛି। କ'ଣ କ'ଣ ଆଇଟମ୍ ହେଉଛି ଆପଣମାନଙ୍କୁ ଦେଖିବା। ସେଠି ବାଇଗଣ କଟା ହେଇକି ରଖା ହେଇଛି, ଏଠି କଲରା କଟା ହେଇକି ରଖା ହେଇଛି, ଆହୁରି କଳମ ଶାଗ ଅଛି, ମାଛ ଅଛି, ଆହୁରି କ'ଣ କ'ଣ ହେଇଯିବ ଯେ ତା ଲାଷ୍ଟ ସରିଲା ପରେ। ଏପଟେ ଆମର ଗେଲେ ଯାଇଛନ୍ତି ଆଣିବା ପାଇଁ ଆଇସ୍କ୍ରିମ୍। ଦିଅ, ତୁ ଗୋଟେ ଖାଇବୁ ନା? ତୋ ଥଣ୍ଡା। ଆଉ ଏଠି ସବୁ ନଡ଼ିଆ ବାଲା। ହଁ, କେଟିର ଗୋଟେ। ହଁ ନା, ମୁଁ ଖାଇମିନି। ନା ନା, ହଁ, ଆଉ ତ ପାଞ୍ଚଟା ନା ନିଅ। ଆଇସ୍କ୍ରିମ୍ କେମିତି ଲାଗୁଛି?
ଏଇ ଆଇସ୍କ୍ରିମଟା ଭଲ।
ଆଇସ୍କ୍ରିମ୍ ନା?
ସେ ଗନ୍ଧ।
ସେଦିନ ରେଟ୍ ବୋଧେ ହେଭି ଥିଲା।
ନା ନା।
ଆଉ ଓହୋ, କିନ୍ତୁ ଏଇ ଆଇସ୍କ୍ରିମ୍ଟା ବଢ଼ିଆ।
ଅଲଗା ଥିଲା।
ସେ ଆଇସ୍କ୍ରିମ୍ ତ ମୁଁ ଟୋଟାଲ ଖାଇନି, ଦେଇଦେନି ମାମୁନକୁ।
ଟିକେ ବୁଝେଇ ଦିଅ ମନକୁ। ହଁ।
ଆଜି ପଖାଳ ଦିବସ ବି ଆମର ଆଇସ୍କ୍ରିମ୍ ଦିବସ।
ଆଇସ୍କ୍ରିମ୍ ଦିବସ। ହଉ, ଖାଅ।
ଗ୍ୟାସ୍ ରେଟ୍ ହେଇଛି ବୋଲି ତମେ ତେଲ ପକଉନ କି?
ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଦୁଇଟା ଟାଙ୍କି ଅଛି, କିନ୍ତୁ ଟାଙ୍କିର ଗ୍ୟାସ୍ ନାହିଁ, ପୁରା ଖାଲି। ଟାଙ୍କି ମିଳୁନାହିଁ, ଚୁଲାକୁ ଖୋଲିକି ରଖିଦେଇଛି ଅଲଗା। ଏତେ ପରିସ୍ଥିତି ଖରାପ।
ଜାଳ ବି ନାହିଁ ଆମର, ଏତିକ ଜାଳ ସତର।
ଜାଳ ପୁଣି ଜାଳ।
କିନ୍ତୁ ସତରେ ଏତିକ ଜାଳ, ଯଦି ଏତିକ ସରିଯିବ କାଲିକୁ ଉପାସ ଆମେ।
ଆମେ ଗୁପଚୁପ ଗ୍ୟାସ୍ ସାଙ୍ଗୁଥିଲେ, ଦେଖିଲା ବେଳକୁ ହେଇପାରିଲାନି। ଦେଖ, ମୁଁ କେମିତି ପିତା ଗମା ରାନ୍ଧୁଛି ଦେଖନ୍ତୁ। ଆମ ଝିଅ ବି କାମ କରେ, ତାକୁ ବୋହି ଯାଉଛି।
ଖାଇଥାଅ, ଖାଇଥାଅ।
ଆହୁରି 15 ଦିନ ଗ୍ୟାସ୍ ଆସିବ।
ଗ୍ୟାସ୍ ଆଇରନ୍ କ'ଣ କରିବ? ଆମେ ସେଦିନ ରୋଷେଇ କରତେ ପଡ଼ିବ। କାଠ ପରା ଆଣିତେ ଯିମି, କାଠ କୁଇଣ୍ଟାଲ 500 ଟଙ୍କା ହେଲା। 400 ଟଙ୍କା ଦଉଥିଲେ, ଏବେ 500 ଟଙ୍କା। ଆମର ତ ଆଜ ବା ଯାଇକି।
ତମ ଭାଇ ବ୍ୟଞ୍ଜନଟା ଭଲ ଲାଗୁଛି ନା?
ଗୋଟେ କାମ କର, ଗାଡ଼ି ଗୋଟେ ଆମ ଘରକୁ ପଠେଇ ଦିଅ, ଜାଳ ଯେତେ ପାରିବ ସବୁ ଲୋଡ ବିନା ପଇସାରେ ନେଇକି ଲୋଡ କରିକି ଆସ।
କେତେ ଦେଇଛନ୍ତି?
ମୁଁ କହୁଛି ଚାଲ ନେଇକି ଆଇବା। ମୁଁ କହୁଛି ଦିବ୍ୟରୁ ଚାଲ, ଆମ ଅଟୋ ପଛରେ ପକେଇ ଆଣିବା।
ହଁ, ଅଟୋ ପଛରେ କେତିକି ଜାଳ ହେଇଯିବ?
ଅଟୋ ପଛରେ ଆଗରୁ ମିଶେଇବି।
କେତେ କହୁଥିଲେ ରୋଷେଇ କରିବେ, ମୁଁ ତାଙ୍କୁ ଦେଲିନି। ସବୁବେଳେ ତ ରୋଷେଇ କରୁଛ, ଆମେ ଦିନେ ରୋଷେଇ କରିକି ତମେ ଖାଇବ।
ମୁଁ ପିତା ଶାଗ ଖାଇନି।
କାହିଁକି?
ନା।
ନା, ମୁଁ କ'ଣ କହୁଥିଲି କଣ ନା, ଏପଟେ ଜାଳ ସର୍ଟ ଅଛି, ଟିକେ ଗାଡ଼ିରେ କରିକି ଗୋଟେ ଜାଳ ପଠେଇବେ ନା ଗୋଟେ ଗାଡ଼ି। ଏଇ ଗୋପାଳପୁର ଯୋଉ ତଳମାଳିଆ ଏରିଆ ନା, ଏପଟେ ଜାଳ ସର୍ଟ ଅଛି ପୁରା। ମା କହୁଛି ଗାଡ଼ି ପଠେଇ ଦିଅ।
ପଥର ଦେବେ ନା ଗୋଟେ ଗାଡ଼ି କାଠ।
ହଁ, ପଠାଅ।
କାଠ ତ ଯେତିକି ପଇସା ନେଇଛ ଗାଡ଼ି ବାଲା ଆଉ।
ଗାଡି ବାଲା ଯେତିକି ପଇସା ନେଇଯିବ ଏଠି ଗାଡି ଅଟୋ ଆମର।
3000 ପାଖାପାଖି ନବ ଗାଡ଼ି ବାଲା।
ଘୁଗୁରାଇରୁ ଆସିକି ପହଞ୍ଚିଲା ବେଳକୁ ଏପଟେ।
ଆମର ହେଇଗଲା ପିତା।
ଦେଖନ୍ତୁ, ମୁଁ ମୋର କରିସାରିଲିଣି ବାଇଗଣ ଭଜା, ପୋଟଳ ଭଜା, ଭେଣ୍ଡି ଭଜା, ଏଠି ପିତା ଗମା, ଆହୁରି କଳମ ଶାଗ ହବ, କଲରା ଚିପ୍ସ ହବ, ଆହୁରି କ'ଣ ମାଛ ଭଜା ଯିବ।
ଖାଇନି ପଖାଳ ଆଜି ପଖାଳ।
ମୁଁ
କେହି ହାତ ମାରିବେନି।
ତମେ ଏଠୁ ସାର୍ ମାନେ ଉଠ ମ୍ୟାଡାମ। ଏଟା ପଖାଳ ବେଲାଟା ପଖାଳ ରଖିଲେ ଭଲ ହେଇଥାନ୍ତା।
ଆରେ ବାଡ଼ି ଦଉନ ସବୁ।
ବେଲା ବସି ବାହାର।
ତାପରେ ଲେମ୍ବୁ ଲଙ୍କା ଗୋଟେ ଗୋଟେ ପକେଇଦବ। ଆଲଟା ଦେଇଦିଅ, ଗୋଟେ ଆଲ ଦେଇଦିଅ। ମାନେ ସେଇ
ଏଇ ଗୋଟେ ବେଲା ଆଗେ କରିଦେଇଛୁ ଗୋଲ କରି, ତମ ଭାଇ ବସିଯିବେ, ରିଲ୍ସଟା କରିଦେଇ ତାପରେ ବସିବେ।
ଆଗେ ସିଧା ଗୋଟେ ନେଇଯାଅ।
ଦେଖନ୍ତୁ, ନାନୀ ଆମର ଏଠି ସବୁ ସଜ କରିସାରିଛି। ଇଏ ହେଲା ପଖାଳ, ବାଇଗଣ ବିଲାତି ଚଟୁଣି, ଶାଗ, କାକୁଡ଼ି, କଞ୍ଚା ଲଙ୍କା, ପିଆଜ ସବୁ ସାଲାଡ଼, ଅଣ୍ଡା, ମାଛ, ଭେଣ୍ଡି ଭଜା, ପୋଟଳ ଭଜା, ପାମ୍ପଡ଼, କଲରା ଚିପ୍ସ, ବାଇଗଣ ଭଜା, ତାକୁ ପିତା ଗମା ଶାଗ।
ଏଇ ତମେ ଉଠି ଆସ।
ଆଉ ଅଛି ନା କିଛି?
ଆହୁରି ଅଛି, ଆହୁରି ମାଛ ଖଟା ଅଛି ହଉଛି।
ଏଠି ଲାଇଟ୍
ଆହୁରି ମାଛ।
ଗଲେ ଦେଖ, ଆମେ ଖାଇଲେ। ହଁ।
ପାଣି ମନ୍ଦା ବାପା।
ହଁ, ଗୁନୁ ଖାଇବୁନି କିଲୋ? ତୋର ଦ୍ୱିତୀୟ ନା? ହଁ, ସେ ଦ୍ୱିତୀୟ ପରା ଆଜି। ହଁ।
ବାରଟାକୁ ଖରାପ କରିଦଉଛି।
ହଁ ପରା, ଉପାସ। ହଉ, ତମେ ଫୋନ୍ ଧର, ଆମେ ଖାଉଛୁ। ତ ଫ୍ରେଣ୍ଡ, ଆଜି ପଖାଳ ଦିବସର ସବୁ କିଛି ମୁଁ ପ୍ରସ୍ତୁତି କରିଛି, କେବଳ ଇଏ ଆସିବ ବୋଲି।
ନିଜେ ନିଜେ ଆମ ଘରକୁ ଯାଉନାହିଁ, ଡାକି ଡାକି।
ଡାକି ଡାକି ମୁଁ ପୁରା ଯାଉଛି ସବୁବେଳେ।
ହଁ, ବର୍ଷକୁ ଥରେ ଯାଉନି।
ତ ଆ ପରିଚୟ କରିଦଉଛି, ଇଏ ମୋ ସାଙ୍ଗ। ଆମେ ଅଷ୍ଟମରେ ସାଙ୍ଗ ହେଇଛେ, କିନ୍ତୁ ଆଗରୁ ଯାଉଥିଲି ସବୁବେଳେ, ରାତି 2ଟା ବେଳେ ଯାଏ, କିନ୍ତୁ ଏବେ
ଏବେ ବାହା ହେଇଗଲାଣି ନା, ସ୍ତ୍ରୀ ଆସିଗଲାଣି।
ହଁ।
ସ୍ତ୍ରୀ ଆସିଲା ପାଖକୁ ଯାଉନ।
ଭାଇ, ମୋ ସ୍ତ୍ରୀ ମନା କରୁଛି ପରା, କହୁଛି କଣ ସାଙ୍ଗ ସାଙ୍ଗ ହଉଛ ସବୁବେଳେ।
କିସ ହେଲା? ଆଉ ମୁଁ ଖୋଇଦେମି, ମୋ ସାଙ୍ଗରେ ଖାଇବ।
ଲୁଣ ଦେ ମତେ।
ତାକୁ ଟିକେ ଡାକଲ ଯେ ଡାକି ପଳେଇ ଆଇଲା।
ଆଗେ ସାଦାରୁ ଷ୍ଟାର୍ଟ
ସେ ଅଣ୍ଡା ଖାଇବ, ଅଣ୍ଡା ଖାଇବୁ ନା? ହଁ।
ହଁ।
ସେ ନିଜେ ଖାଇପାରିବ।
ସିଏ ଅଣ୍ଡା ଖାଏନି।
ଅଣ୍ଡା ଖାଏନି।
ଅଣ୍ଡା କଣ ଖାଇଲେ?
ମାଛ ଖାଇବ। ସେ ଜାଣିପାରୁନାହିଁ।
ଖାଇଦେଇଛି, ଜାଣିପାରୁନି ମାନେ ଅଣ୍ଡା ଦେଲେ ସେ ଖାଏନି।
ତମେ ତାହେଲେ କେହି ପଖାଳ ଖାଇବନି?
ଏଠି ଦହି ପାଣି ଦଉନ।
ତ।
ବେ ତାକୁ ଏସନ ଆମେ ଖାଲି ପଖାଳ ଗୋଟେ ଇଏ ଗୋଟେ। ଆଉ କଣ?
3, 4, 5, 6, 7, 8।
ମୋ ଭାତ ବେଲାଟା ଇଆଡୁ ଦିଅ।
ଏ ସେଇଠି ବସୁନା।
10ଟା।
ବା ମାଛ ଖଟାଟାକୁ ତତି ଥିଲା।
ସେଟା ମାଛ ଖଟା ଅଛି, ଦିଏ ମାଇଁକୁ ଦିଅନି।
ଚୁଲି କତିରେ ବଇଛି କିସ?
ବୟାଅଶୀ ଦୋକାନୀ ପରା ଆଜି ବାଲେଶ୍ୱର।
ବିଲେଇ ଖାଇବ। ଗିଟୁ ଟେକି ଦେୟା।
ନା।
ନା, ତାଙ୍କୁ କହ ଯଦି ସେ 85 ଦେଇପାରିବେ ମୁଁ ଦେଇଦେବି।
ଗେଲି।
କାହିଁକିନା ମୁଁ ରେଟ୍
ଆମର ଘର ଧଳା ସୋରିଷ ନଥିଲା।
ମତେ କଳା କଥା କହିଦେ, ମତେ କହିଲେ ସୋରିଷ ନେଇ ମୁଁ ନେଇ
ଆଗ ଗୋଟେ ଛୁଆକୁ କହିଲେ କଳା ସୋରିଷ ଆଣତେ, ଇଏ ଧଳା ସୋରିଷ ନେଇ ଆଇଲେ।
ଆରେ ସେ କଳା ସୋରିଷ ଧଳା ସୋରିଷ ଭିତରେ ଜାଣିନାହାନ୍ତି ସେ କେ ସୋରିଷ।
କହିଛନ୍ତି କଳା କଥା।
ଆଇଟମର ନାଁଟା ସବୁ କହିଛ ନା?
ହଁ।
ଖାଉଛେ।
ଏଠି ଆସୁ ଖାଲି ଦେଖ, ଏଇଠି ଏଟା ପାମ୍ପଡ଼, ଏଟା ଭେଣ୍ଡି ଭଜା, ଏଟା ପିତାଗମା, ଏଟା ପୋଟଳ ଭଜା, ଏଟା କଳମ ଶାଗ, ଏଟା କାକୁଡ଼ି ବିଲାତି, ଲେମ୍ବୁ ବିଲାତି, ଏଟା କଣ ଚୁନା ମାଛ ଚଚଡ଼ା, ଏଟା ହଉଛି କଲରା ଚିପ୍ସ,
ଚଡ଼ଚଡ଼ା।
ଲଙ୍କା ଖାଇଦେଇଛି।
ଏଟା ବିଲାତି ବାଇଗଣ ଚଟଣି, ଏଟା ମାଛ ଭଜା, ଏଟା ବାଇଗଣ ଭଜା, ଏଟା ଅଣ୍ଡା ଆମଲେଟ, ଏଟା ପଖାଳ ଆଉ ଲୁଣ ଲଙ୍କା ଲେମ୍ବୁ।
ପାଣି ଦିଅ। ଛୁଆ ଗୋଟେ ପାଣି ଦିଅ। ଲଙ୍କା ଖାଇଦେଇଛି।
କଣ ହେଲା? ହା।
ଦେ ତ ଟିକେ ପାଣି। ନାହିଁ ଏଥର।
ପାଣି ଦେ, ପାଣି ପାଣି ଦେ।
ମା।
ପାଣି, ପାଣି।
ଏ ଗଲା ସେ ତିତି ଦେ।
ହଉ, ସମସ୍ତେ ଏଥର କୁହ କେରଙ୍କ ଲାଗୁଛି ସବୁ। ଭାଇ ତ ସବୁ ରାନ୍ଧୁଛନ୍ତି, କେରଙ୍କ ଲାଗିଛି କୁହ।
ସବୁ ବଢିଆ ହେଇଛି, ସବୁ। ବେଶୀ ଭଲ ଲାଗୁଛି ଏଇ ଯୋଉ ଚଟଣିଟା।
ଏଇଟା ବଢିଆ ଲାଗୁଛି।
ଦଳାଟା।
ଦଳାଟା।
ଚୁଲିରେ ପୋଡ଼ିଛି ମୁଁ।
ହଁ, ଭଲ ହେଇଛି। ଏଇ ଚଡ଼ଚଡ଼ିଟା ବି ବଢିଆ ହେଇଛି।
ଟିକେ ଖାଇନାହିଁ।
ଏଟା ଗେଲି କରିଛି।
ସବୁ ବଢିଆ ହେଇଛି।
ସବୁ ବଢିଆ ହେଇଛି।
ଓକେ, ଆପଣମାନଙ୍କର କେମିତି ପଖାଳ ଦିବସ ପାଳନ କଲେ ଆମକୁ ନିହାତି ଜଣେଇବେ। ଆମେ ପଖାଳ ଖାଉଛୁ, ଆଉ ବେଶୀ କିଛି ଦେଖେଇବୁନି ପୁଣି।
ଏବେ ଖାଇବାର ଫୋକସ୍।
ଏବେ ଖାଇବାର ଫୋକସ୍। ପୁଣି ଏତେ।